ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ମହୋଦୟା ଏବଂ ଆମର ରାଜନଗରର ବିଧାୟକ ମହୋଦୟ ଶ୍ରୀ ଧ୍ରୁବ ସାହୁଙ୍କର ପ୍ରେସ୍ ବାର୍ତ୍ତା ଆପଣ ତ ଆପଣଙ୍କ ସାଙ୍ଗରେ ସେ ଚର୍ଚ୍ଚା କରୁଥିଲେ। ସେଥିରୁ ଗୋଟିଏ ନିର୍ଯାସକୁ ଆସିବା ଯେ ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ଏ ସରକାରରେ ପ୍ରତ୍ୟେକ ଦିନ କେବଳ ସାଧାରଣ ମହିଳାଙ୍କ କଥା ନୁହେଁ, ଏବେ କର୍ତ୍ତବ୍ୟରତ ମହିଳା ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି। ଆଉ ଦି ପାଦ ଆଗକୁ ଯାଇକିରି ସେ କହିଲେ ଯେ ରାଜନଗର ପରି ଜାଗା, ଯୋଉଟା ଓଡ଼ିଶାରେ ଏମିତି ଅନେକ ଜାଗା ଅଛି, ବିଶେଷ କରି ମୁଁ ତ ଆପଣମାନଙ୍କ ପାଖରେ ଥୋଇପାରିବି ଯେ ବିଶେଷ କରି 50 ଜାଗା ଯୋଉଠି ବିଜୁ ଜନତା ଦଳର ପ୍ରତିନିଧି ମାନେ ଜିତିଛନ୍ତି, ସେ ଜାଗାରେ ଗୋଟେ କୃତ୍ରିମ ନେତୃତ୍ୱ ସୃଷ୍ଟି କରାଯାଉଛି, ଯୋଉଠି ହାରିଥିବା ତାଙ୍କର ପ୍ରାର୍ଥୀକୁ ସେମାନେ ଗୋଟେ ବୈଧ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଗୋଟେ ପଟେ ରହିଲା ମହିଳା ମାନଙ୍କର ଅସୁରକ୍ଷିତ ବାତାବରଣ, ଅନ୍ୟପଟେ ହେଉଛି ବ୍ୟାପକ ଚୋରି। ଆମେ ବାରମ୍ବାର ଆପଣଙ୍କ ପାଖରେ କହିଛୁ, ଆଜି ମଧ୍ୟ ଆପଣଙ୍କ ପାଖରେ ଆସିକିରି ମୁଁ ପହଞ୍ଚିଛି ଯେ ଯୋଉ ଉକ୍ତି ଆମେ ବାରମ୍ବାର କହୁଛୁ ଯେ ସେ ଧର୍ମଶାଳା ହଉ, ସେ ବାଲେଶ୍ୱର ହଉ, ସେ ସୁନ୍ଦରଗଡ଼ ହଉ, ସେ ଗଞ୍ଜାମ ହଉ, ସିଏ ବିଭିନ୍ନ ଜାଗା ଓଡ଼ିଶାରେ ବର୍ତ୍ତମାନ ବ୍ୟାପକ ଭାବେ ମାଇନର ମିନେରାଲର ଚୋରି ଯୋଉଟା ଗୋଟେ ବିଧିବଦ୍ଧ ବାଟ ହେଇଗଲାଣି। ଆପଣ ଭାବନ୍ତୁ ଯେ ଗୋଟେ କ୍ୱାରି, ଯୋଉ କ୍ୱାରିର ଲାଇସେନ୍ସ ସେପ୍ଟେମ୍ବର 2025ରୁ କ୍ୟାନସଲ ହେଇଗଲାଣି, ଯାହାର ଲିଜ୍ ପିରିୟଡ଼ 2025ରୁ ଡିସେମ୍ବରରୁ ସରିଗଲାଣି, ସେଠି ବ୍ଲାଷ୍ଟ ହଉଛି ଏବଂ ବ୍ଲାଷ୍ଟ ହେଲା ପରେ ମାନେ ଡ୍ରିଲିଂ ଅପରେସନ ଯେତେବେଳେ ଚାଲିଛି, ସେ ସମୟରେ ପଥର ପଡ଼ିକିରି ଆପଣ ଜାଣିଛନ୍ତି ବାସ୍ତବ ତଥ୍ୟ, କେତେ ଲୋକ ମରିଛନ୍ତି। କିଛି କିଛି ଜାଗାରେ କୁହାଯାଉଛି 10, କିଛି କହୁଛନ୍ତି 4, କିନ୍ତୁ ଗୋଟେ ଏଷ୍ଟାବ୍ଲିଶ ଫ୍ୟାକ୍ଟର ରଖୁଛନ୍ତି ଯେ ଦି ଜଣ ବହୁମୂଲ୍ୟ ଯୋଉମାନେ କାମ କରୁଥିଲେ ସେଇଠି, ତାଙ୍କର ଜୀବନ ହାନି ହେଲା। ଗୋପାଳପୁର ଗାଁ, ମୋଟାମୁଆ ପୋଲିସ ଲିମିଟରେ, ଢେଙ୍କାନାଳ ଜିଲ୍ଲାରେ। ଆମର କହିବାର ଅଛି ଯେ ଏ ଯୋଉ ଇଲିଗାଲ କ୍ୱାରି ଓଡ଼ିଶାରେ ତ ଅନେକ ଚାଲିଛି, କିନ୍ତୁ ଏଇଟା ଗୋଟେ ଦୃଷ୍ଟାନ୍ତ ହିସାବରେ ନେଇ ଯଦି ଆପଣମାନେ ଦେଖିବେ, ୟାର ଯେ ଲିଜ୍ ହୋଲ୍ଡର ସେ କିଏ? କିଏ ଏମିତି ପାୱାରଫୁଲ ଲୋକ ଯେ ଯୋଉ ଲୋକର ଲିଜ୍ କ୍ୟାନସଲ ହେଲା ପରେ ମଧ୍ୟ ସିଏ ତାର ଅପରେସନକୁ ଚଲେଇ ପାରୁଛି, ଯୋଉଠି କଲେକ୍ଟର ଚୁପ୍, ଏସପି ଚୁପ୍ ଏବଂ ମାଇନିଂ ମନ୍ତ୍ରୀ ଅତି ମାନେ ବେଲଜ୍ଜା ଭଳିଆ କହୁଛନ୍ତି ଯେ ଏଇଟା ଗୋଟେ ଇଲିଗାଲ ମାଇନିଂ ଅପରେସନ ଚାଲିଥିଲା, ଆମେ ତଦନ୍ତ କରିବୁ। ବନ୍ଧୁଗଣ, ଆପଣଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା। ଅନେକ ସମୟରେ ଆମେ ଅନେକ ଜିନିଷ ଉପରେ ଚର୍ଚ୍ଚା କରୁଛୁ। ବିଭିନ୍ନ ସମୟରେ ଆମେ ଯୋଉ ଜିନିଷ ଡାଇରେକ୍ଟଲି ଷ୍ଟେଟ ଏକ୍ସଚେକରକୁ ଲିଙ୍କ ଅଛି, ଆମେ ବାରମ୍ବାର ଆପଣଙ୍କ ପାଖରେ କହୁଛୁ, ଯୋଉଠୁ ତହବିଲକୁ ଆସୁଥିଲା 1485 କୋଟି, ଆଜି ଦିନରେ ଗୋଟେ ବର୍ଷ ଭିତରେ ଆପଣ ଭାବନ୍ତୁ ସେଠି କମିକିରି ଆସି ପହଞ୍ଚିଲାଣି 600 କୋଟି। ୟାର ଗୋଟିଏ କାରଣ, ପ୍ରାୟ ଜାଗାରେ ଏଇ ଚୋରା ବାଟରେ ଚାଲିଛି ଇଲିଗାଲ ମାଇନିଂ ଅପରେସନ। ଆଉ ଇଲିଗାଲ ମାଇନିଂ ଅପରେସନଟା ପ୍ରୋଟେକ୍ସନ ପାଉଛି ଏ ଯୋଉ ବ୍ୟବସ୍ଥାର ସର୍ବୋଚ୍ଚ କର୍ମକର୍ତ୍ତାଙ୍କ ପାଖରୁ। ଆମର କହିବାର ଅଛି ଯେ କେତେ ଦିନ ଏମିତି ଇଲିଗାଲ ମାଇନିଂ ଅପରେସନ ଆପଣ ଚଲେଇବେ? ନା ଆପଣ ଇଲିଗାଲଟାକୁ ଲିଗାଲ କରିବା ପାଇଁ ବଦ୍ଧପରିକର? ଆଉ ଆପଣ ଯେତେବେଳେ ଜୀବନ ଯାଉଛି, ଆପଣ ଆଜି ପର୍ଯ୍ୟନ୍ତ, ଆପଣ ଭାବନ୍ତୁ, ପ୍ରାୟ ଏ ଘଟଣାକୁ ଘଟିବାର ଏବେ ସୁଦ୍ଧା 48 ଘଣ୍ଟା ହେଇଗଲାଣି। କଣ ଏପର୍ଯ୍ୟନ୍ତ ଆପଣ ସେ ଯୋଉ କ୍ୱାରିକୁ ଯାହାକୁ ଲିଜ୍ ଦିଆହେଇଥିଲା ତା ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି? ନା ଆମେ ଭାବୁଛୁ କୌଣସି ଡାଇରେକ୍ଟ ଯେମିତି ମାନେ ୟା ପୂର୍ବ ମୋ ପୂର୍ବ ପରି ବନ୍ଧୁ ଯାହା ପ୍ରେସ୍ କଲେ, ସିଏ ଯେମିତି କହିଲେ ଯେ ଜଣେ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ କାହାର ଚୁଙ୍ଗୁଡି ଘେରି ଜଗୁଥିଲେ, ସେମିତି ଇଏ ଆଉ କୋଉ ବଡ ନେତାଙ୍କର ଚୁଙ୍ଗୁଡି ଘେରି ହଉ, ଜମିର ହଉ, କିଛି ଦାୟିତ୍ୱ ନେଇଛନ୍ତି କି?